ଏହି ଭିଡ଼ିଓରେ ଆମେ ଦେଖିବା ଶିଶୁ ମନ୍ଦିର ବୈଦିକ ଗଣିତ ବହିର ବର୍ଗ ନିର୍ଣ୍ଣୟ କରିବାର ଏକ ସୂତ୍ର ହେଉଛି ଯାବଦୁନଂ ବିଧି। ଅର୍ଥାତ୍ ଏହାର ଅର୍ଥ ହେଲା ସଂଖ୍ୟାଟି ଆଧାରଠାରୁ ଯେତିକି କମ୍ ଅଛି ସଂଖ୍ୟାରୁ ସେତିକି ବିୟୋଗ କରି ତାହାର ବର୍ଗରେ ଉପଯୋଗ କର। କେତୋଟି ଉଦାହରଣ ଦ୍ୱାରା ଆମେ ଏହାକୁ ଅତି ସହଜରେ ବୁଝିପାରିବା। 10 ଆଧାରର କେତୋଟି ଆମେ ଉଦାହରଣ ନେବା। ମନେକର ଗୋଟେ ସଂଖ୍ୟା ନେବା 9। 9ର ଯଦି ଆମେ ବର୍ଗ ନିର୍ଣ୍ଣୟ କରିବା, ଏହାର ଆଧାର ହେଉଛି 10 ଏବଂ ଏହା 10 ଠାରୁ 1 କମ୍ ଅଛି। ତେଣୁ ପ୍ରଥମ ସୋପାନରେ ଆମେ 9ରୁ 1କୁ ବିୟୋଗ କରିବା ଏବଂ ଦ୍ୱିତୀୟ ସୋପାନରେ ଏହା 10 ଠାରୁ ଯେତିକି କମ୍ ଅଛି, ଅର୍ଥାତ୍ 1 କମ୍ ଅଛି, 1ର ବର୍ଗ ଆମେ ନିର୍ଣ୍ଣୟ କରିପାରିବା। ଅର୍ଥାତ୍ 9ରୁ 1 ଗଲେ 8 ଏବଂ 1ର ବର୍ଗ 1 ହୋଇଥିବାରୁ ଏହାକୁ ଆମେ 81 ଲେଖିପାରିବା ଏବଂ 9ର ବର୍ଗ 81। 100 ଆଧାରର କେତୋଟି ଉଦାହରଣ ନେବା। ମନେକର ଏକ ସଂଖ୍ୟା ହେଉଛି 98। ଯଦି ଆମେ ଏହାର ବର୍ଗ ନିର୍ଣ୍ଣୟ କରିବା, ବାମ ପାର୍ଶ୍ୱରେ 98, ତାହାର ଆଧାର ଠାରୁ ଏହା କମ୍ ଅଛି 2, ତେଣୁ ଆମେ 98ରୁ 2କୁ ବିୟୋଗ କରିପାରିବା ଏବଂ ଦ୍ୱିତୀୟ ସୋପାନରେ ଆମେ 2ର ବର୍ଗ, ଅର୍ଥାତ୍ ସଂଖ୍ୟାଟି ଆଧାର ଠାରୁ ଯେତିକି କମ୍ ଅଛି, ଏଠାରେ 2 କମ୍ ଥିବାରୁ ଏହାର ବର୍ଗ ଲେଖିବା। ବାମ ପାର୍ଶ୍ୱରେ 98ରୁ 2 ବିୟୋଗ କଲେ ହେଉଛି 96 ଏବଂ ଡାହାଣ ପାର୍ଶ୍ୱରେ 2ର ବର୍ଗ 4। ଆମେ ଏଠି ଜାଣି ରଖିବା ଦରକାର ଯେ ଦକ୍ଷିଣ ପାର୍ଶ୍ୱରେ ଆଧାରରେ ଯେତିକି ଶୂନ ଥିବ ଦକ୍ଷିଣ ପାର୍ଶ୍ୱରେ ସେତିକି ଅଙ୍କ ରହିବ। ଏଠାରେ 100ରେ 2ଟି ଶୂନ ଥିବାରୁ ଏହାର ଦକ୍ଷିଣ ପାର୍ଶ୍ୱରେ 2ଟି ଅଙ୍କ ରହିବ। ତେଣୁକରି 4 2 ଅଙ୍କ ହୋଇନଥିବାରୁ ଆମେ ଏହାର ବାମ ପାର୍ଶ୍ୱରେ ଗୋଟେ ଶୂନ ଲେଖି 04 ଲେଖିପାରିବା। ଉତ୍ତର ହେବ 9604। ସେଇଭଳି ଯଦି ଆମେ 1000 ଆଧାରର ଗୋଟିଏ ସଂଖ୍ୟା ନେବା 997, 997 ତା ଆଧାର ଠାରୁ କମ୍ ଅଛି 3, 3 ବିୟୋଗ କରିପାରିବା ଏବଂ ଦକ୍ଷିଣ ପାର୍ଶ୍ୱରେ ଯେହେତୁ ଆଧାରରେ 3ଟି ଶୂନ ଅଛି, 997 ହଜାର ଆଧାରରେ ଅନ୍ତର୍ଭୁକ୍ତ ହୋଇଥିବାରୁ ଏହା ତାର ଆଧାର ଠାରୁ 3 କମ୍ ଅଛି ଏବଂ ଦକ୍ଷିଣ ପାର୍ଶ୍ୱରେ 3ଟି ଅଙ୍କ ରହିବ। 997ରୁ 3 ବିୟୋଗ କଲେ ହେବ 994 ଏବଂ 3ର ବର୍ଗ ହେବ 009। ଉତ୍ତର ହେବ 994009।